ଚିଲିକା ଡଙ୍ଗା ବୁଡ଼ି ଘଟଣା ପରେ ସରକାରଙ୍କ ଚେତା ପଶିଲା। ଡଙ୍ଗାରେ ଲାଗିବ ଜିପିଏସ୍। ଏଣିକି ଡଙ୍ଗାର ଗତିବିଧି ଅନୁଧ୍ୟାନ ପାଇଁ ଜିପିଏସ୍ ଲାଗିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡଙ୍ଗାରେ ଜଣେ ଅନୁଧ୍ୟାନକାରୀ ରହିବେ। ଏଥିସହିତ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ତାଗିଦ କରାଯିବ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି। ଗତ ଶନିବାର କାଳିଜାଇ ଦର୍ଶନ ସାରି ଫେରୁଥିବା ବେଳେ ମଝି ଚିଲିକାରେ ଡଙ୍ଗା ବୁଡ଼ି 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଡଙ୍ଗାର ସ୍ଥିତି ଭଲ ନଥିଲା, ପାଣି ଗଳୁଥିଲା ବୋଲି ମନ୍ତ୍ରୀ କହିଛନ୍ତି।
ଡାଇରେକ୍ଟର ଏନକ୍ୱାରି କରିକି ତାଙ୍କ ରିପୋର୍ଟ ଦେଇଛନ୍ତି ଏବଂ ତାଙ୍କ ରିପୋର୍ଟ ଯାହା ଦିଆହେଉଛି ଜଣାପଡ଼ୁଛି, ଯେଉଁ ବୋଟ୍ ବୁଡ଼ିଲା ସେ ବୋଟ୍ ପାଇଁ ଲାଇଫ୍ ବୟ 4ଟି, ଲାଇଫ୍ ଜ୍ୟାକେଟ୍ 20ଟି ଏବଂ ଫାୟାର ଏକ୍ସଟିଂଗୁଇସର ଗୋଟିଏ, ତା ପାଇଁ ମଧ୍ୟ ବ୍ୟବସ୍ଥା ଦିଆହେଇଥିଲା। ଏବଂ ଦେଇଛନ୍ତି ଯେ ଯେଉଁ ସମୟରେ ଝଡ଼ ଆସୁଛି ସେଇ ସମୟରେ ଯଦି ଟିକେ ଆଉ କିଛି ସମୟ ଅପେକ୍ଷା କରିଥାନ୍ତେ, ଏଭଳି ଇନସିଡେଣ୍ଟ ହେଇନଥାନ୍ତା। ଏବଂ ଲାଇଫ୍ ଜ୍ୟାକେଟ୍ କେହି ପାସେଞ୍ଜର ବ୍ୟବହାର କରିନଥିଲେ, ଯେଉଁଥିପାଇଁ ଏ ଇନସିଡେଣ୍ଟ ହେଲା। ଲୋକ 6 ଜଣ ଲୋକଙ୍କର ଅକାଳ ମୃତ୍ୟୁ ହେଲା, ମର୍ମନ୍ତୁଦ ମୃତ୍ୟୁ ହେଲା, ବହୁତ ଦୁଃଖଦ ଘଟଣା ହେଲା। ତେଣୁ ତା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଆକୁ କେମିତି ପ୍ରତିହତ କରାଯିବ ସେଥିପାଇଁ କଲେକ୍ଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ସେମାନେ ସର୍ଭେୟର ଜଣେ ଜଣେ ରଖିବେ। ପ୍ରତି ବୋଟ୍ରେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଯାଉଛି କି ନାହିଁ, ଫାୟାର ଏକ୍ସଟିଂଗୁଇସର ଅଛି କି ନାହିଁ, ଲୋକମାନେ ତାକୁ ବ୍ୟବହାର କରୁଛନ୍ତି ନାହିଁ, ସେଥିପାଇଁ କଲେକ୍ଟରମାନଙ୍କୁ ଚିଠି ଲେଖା ହେଇଛି। ସେମାନେ ଗୋଟେ ଗୋଟେ ସର୍ଭେୟର ରଖିବା କଥା ଏବଂ ଆଗାମୀ ଦିନରେ ସର୍ଭେୟର ରଖିଲେ ମୁଁ ଭାବୁଛି କିଛି ପରିମାଣରେ କମିଯିବ।
ସାର୍, କ'ଣ GPS system ବ୍ୟବହାର ଲାଗିବ?
ହଁ, GPS system ବି ଲାଗିବ।
ଡଙ୍ଗାରେ GPS ଲାଗିବ?
ଡଙ୍ଗାରେ GPS ଲାଗିଲା ଲାଗି ମଧ୍ୟ ସେ ପ୍ରସ୍ତାବ ଦେଇଛନ୍ତି।
ତେବେ ଚିଲିକାରେ ଡଙ୍ଗାବୁଡ଼ି ଘଟଣା ପରେ ସରକାରଙ୍କ ଚେତା ପଶିଛି ଏବଂ ଡଙ୍ଗାରେ ଜିପିଏସ୍ ଲାଗିବ ଏବଂ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ମଧ୍ୟ ଗୋଟେ ପ୍ରକାର ବାଧ୍ୟତାମୂଳକ ହେବ ବା ବାଧ୍ୟ କରାଯିବ। ଏନେଇ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଜ୍ୟୋତି ଆମ ସହିତ ରହିଛନ୍ତି। ଜ୍ୟୋତି, ନିହାତି ଭାବରେ ଡଙ୍ଗାରେ ଜିପିଏସ୍ ଲାଗିବ ଏବଂ ଲାଇଫ୍ ଜ୍ୟାକେଟ୍ ମଧ୍ୟ ବ୍ୟବହାର କରାଯିବ, କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଗୋଟେ ଘଟଣା ଘଟିଲା ପରେ ହିଁ ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି ଏବଂ ଆପଣ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ଏବଂ ଦେଖିଥିଲେ ଯେ କାଳିଜାଇରେ କିଭଳି ଭାବରେ ଯେଉଁ ଦେଶୀ ଡଙ୍ଗା ବ୍ୟବହାର କରାଯାଉଛି, କେତେ ପୁରୁଣା ଡଙ୍ଗା, କାରଣ ସମସ୍ତେ ବୋଟ୍ ମାନେ ଆଫୋର୍ଡ କରିପାରୁନାହାନ୍ତି। ତ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏ ଜିନିଷକୁ କେମିତି ମ୍ୟାନେଜ କରାଯିବ, ଯେଉଁ ନିୟମ କରାଯାଇଛି କେତେ ଦୂର ଏହାକୁ ପାଳନ କରାଯାଇପାରିବ?
ବିଜୟଲକ୍ଷ୍ମୀ, ଗୋଟେ କଥା ହେଉଛି, ଗତ 16 ତାରିଖ ଅଘଟଣ ଘଟିଲା ଏବଂ ତାପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ପରିବହନ ମନ୍ତ୍ରୀ ଏବଂ ଗତକାଲି ମଧ୍ୟ ତଦନ୍ତ ରିପୋର୍ଟ ଆସିଲା। ସମ୍ପୂର୍ଣ୍ଣ ଘଟଣାକୁ ଯିବା ପୂର୍ବରୁ ମୁଁ ଟିକେ କହିଦେବି ଯେ ଗତକାଲି କ'ଣ କହିଥିଲେ, ତଦନ୍ତ ରିପୋର୍ଟକୁ କିଭଳି ଭାବେ ପ୍ରକାଶ କରାଯାଇଥିଲା, ଆଜି କିଭଳି ଭାବରେ ପ୍ରକାଶ କଲା। ଯେତେବେଳେ ଗତକାଲି ତଦନ୍ତ ରିପୋର୍ଟ ଆସିଲା, ପରିବହନ ସଚିବ ଯିଏ ଅଛନ୍ତି ଜି ଶ୍ରୀନିବାସ ଗୋଟିଏ କଥା କହିଥିଲେ, ପବନର ବେଗ ଅତି କ୍ଷିପ୍ର ଥିଲା, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଲା ଏବଂ ଡଙ୍ଗାଟି ବୁଡ଼ି ଯାଇଥିଲା ବୋଲି କହିଥିଲେ। ଏବଂ ଅନେକ ଯେଉଁ ଦୋଷ ଦୁର୍ବଳତା ଥିଲା ପ୍ରଶାସନିକ ଅଧିକାରୀଙ୍କର, ଯେଉଁମାନେ ଅବହେଳା କରିଥିଲେ, ଲାଇଫ୍ ଜ୍ୟାକେଟ୍ ନଥିଲା, ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ନଥିଲା, ତାହାକୁ ମଧ୍ୟ ସେ ଲୋଚାଇଥିଲେ। କିନ୍ତୁ ଆଜି ଯେତେବେଳେ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ ଏବଂ ଯାହା ଯାହା ରିପୋର୍ଟରେ ଉଲ୍ଲେଖ ରହିଥିଲା ସବିଶେଷ କଥା କହିଥିଲେ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ। ଏବଂ ସେ ଗୋଟେ କଥା କହିଥିଲେ, ପବନ ହେଇଥିଲା, ତା ସହିତ ଡଙ୍ଗାରେ ମଧ୍ୟ ଡଙ୍ଗାର ଫିଟନେସ୍ ନଥିଲା ଏବଂ ଡଙ୍ଗାରେ ଗୋଟେ ଭିତର ପାର୍ଶ୍ୱରେ ଗୋଟେ ମଧ୍ୟ କଣା ଥିଲା, ଯାହାଫଳରେ ଏଭଳି ଗୋଟେ ଅଘଟଣ ହେଲା ଏବଂ ଅଘଟଣ ପଛରେ ମଧ୍ୟ ଡଙ୍ଗା ମାଲିକର ଦୋଷ ରହିଛି ବୋଲି ସିଧାସଳଖ କହିଛନ୍ତି। କିନ୍ତୁ ଗୋଟେ ପଟେ ମନ୍ତ୍ରୀ ଏବଂ ଗୋଟେ ପଟେ ସଚିବଙ୍କର ବୟାନ ଭିନ୍ନ ଭିନ୍ନ ରହୁଛି ଏବଂ ଭିନ୍ନ ଭିନ୍ନ ମଧ୍ୟ ରିପୋର୍ଟ ରହୁଛି। କିନ୍ତୁ ଘଟଣା ତ ଘଟିଲା, କୌଣସି ଏଇ ଘଟଣାରେ ଯେତେବେଳେ ରିପୋର୍ଟ ଆସିଲା, କୌଣସି ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ, ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ବରଂ କୁହାଗଲା ଯେ ଯେଉଁ ବୋଟ୍ଟି ସେଦିନ ଯାଇଥିଲା କାଳିଜାଇ ଭିତରକୁ, ସେଇ ବୋଟ୍ରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ଦିଆଯାଇଥିଲା ବୋଲି କୁହାଯାଇଛି ଏବଂ ଲାଇଫ୍ ଜ୍ୟାକେଟ୍ କେଉଁମାନେ ୟୁଜ୍ କରୁନଥିଲେ ବୋଲି ସିଧାସଳଖ କୁହାଯାଇଛି। କିନ୍ତୁ ଏବେ ସରକାରଙ୍କର ଚେତା ପଶିଛି ଏ ଘଟଣା ଘଟିଲା ପରେ, 6 ଜଣଙ୍କର ଜୀବନ ଗଲା ପରେ, ଏବଂ ସରକାର କହୁଛନ୍ତି ଏବେ ଆମେ ଘଟଣା ଉପରେ ଗମ୍ଭୀରତା ପ୍ରକାଶ କରୁଛୁ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏବଂ ଉଦାହରଣ ସ୍ୱରୂପ କୁହାଯାଇଛି ଯେ ଯେଉଁ ଡଙ୍ଗା ଗୁଡ଼ିକ ଯାଉଛି ଭିତରକୁ, ଚିଲିକା ମଝି ଦରିଆକୁ ଯାଉଛି, ସେଇ ଡଙ୍ଗା ଗୁଡ଼ିକରେ GPS system ଲଗାଯିବ ଏବଂ ଡଙ୍ଗାଟିର ମଧ୍ୟ ସମ୍ପୂର୍ଣ୍ଣ ଗତିବିଧିକୁ ଅନୁଧ୍ୟାନ କରାଯିବ, ଡଙ୍ଗାଟି କୁଆଡ଼େ ଯାଉଛି, କ'ଣ ରହୁଛି ମୁଭମେଣ୍ଟ, ତାର ଗତିବିଧି ଅନୁଧ୍ୟାନ କରାଯିବ। ତା ସହିତ ଜଣେ ଅନୁଧ୍ୟାନକାରୀ ରହିବେ, ସର୍ଭେୟର ଜଣେ ରହିବେ ଏବଂ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ୟୁଜ୍ ହେଉଛି କି ନାହିଁ, ତା ସହିତ ଯେଉଁ ଯେଉଁ ପ୍ରିକସନ୍।
ରହିଛି, ଯେଉଁ ନିୟମ ରହିଛି ତା ପାଳନ କରାଯାଉଛି କି ନାହିଁ, ଯାହାର ଯେତେ କେପାସିଟି ତା ସେଠୁ କେପାସିଟିରୁ ଅଧିକ ଯାତ୍ରୀ ନିଆଯାଉଛି କି, ଏସବୁ ସେମାନେ
ନିହାତି। କିନ୍ତୁ ଜ୍ୟୋତି, ଯୋଉ ଜିନିଷ ଯାହାକି କହିଲେ ମନ୍ତ୍ରୀ, ଯୋଉ ଯୋଉ ସୂଚନା ଦେଲେ, ଦେଖନ୍ତୁ ପ୍ରାକ୍ଟିକାଲି ଗୋଟେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଠିକ ଅଛି, ଅଫ୍ ସିଜନ ଅଛି, ଗୋଟେ ଜିନିଷ ହେଇଛି, କିନ୍ତୁ ଆଗକୁ ଯେହେତୁ ପର୍ଯ୍ୟଟନ ଋତୁ ଆସିବ, ଅଧିକ ମାତ୍ରାରେ ପର୍ଯ୍ୟଟକ ଆସିବେ, ତ ସେତେବେଳେ ମଧ୍ୟ ଆମେ ଦେଖିଛୁ ଯେ ଆବଶ୍ୟକତା ଠାରୁ ଅଧିକ ପର୍ଯ୍ୟଟକଙ୍କୁ ନେଇକି ବୋଟ୍ ଯାଏ। ତ ସେ ସମୟରେ ଜିପିଏସ୍ ଯଦି କାର୍ଯ୍ୟକାରୀ କରାଗଲା ବା କେତେ ଦୂର ଏ ନିୟମକୁ କେତେ ଦୂର ପ୍ରାକ୍ଟିକାଲି ପାଳନ କରାଯାଇପାରିବ?
ଇଏ ହେଉଛି ବିଜୟଲକ୍ଷ୍ମୀ, ଇଏ ହେଉଛି ସବୁଠାରୁ ବଡ଼ କଥା। ଯେତେବେଳେ ଅଘଟଣ ଘଟିଲା, ରିପୋର୍ଟ ଆସିଲା ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏଇସବୁ ଯାହା ଘଟଣାକ୍ରମ କହିଲେ, ଯେଉଁ ଯେଉଁ ନିର୍ଦ୍ଦେଶ ଆସିଲା ତାକୁ ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି, ଖୁବ୍ ଶୀଘ୍ର ଜିପିଏସ୍ ସିଷ୍ଟମ ଲଗାଇବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ପ୍ରକୃତ କଥା ହେଉଛି ଯେ ଅନ୍ଦର ମହଲରେ ଯାହା ସବୁ ରହିଛି, ଯେଉଁ ଯେଉଁ ଡଙ୍ଗା ଗୁଡ଼ିକର ଫିଟନେସ୍ ନାହିଁ, ପ୍ରାଇଭେଟ୍ ବୋଟ୍, ସେ ଡଙ୍ଗା ଗୁଡ଼ିକର ମଧ୍ୟ ଅବସ୍ଥା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ, ସେଇ ଡଙ୍ଗା ଗୁଡ଼ିକୁ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ବନ୍ଦ କରିବେ କି? ଇଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା କୁହାଯାଉଛି, ରାଜ୍ୟ ସରକାର ଯୋଜନା ଯେଉଁ ବାଜିରାଓ ଯୋଜନା ରହିଛି, ଯେଉଁଠାରେ ଯେଉଁ ଯୋଜନାରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ପ୍ରଦାନ କରାଯାଏ, ପ୍ରାଇଭେଟ୍ ବୋଟ୍କୁ ପ୍ରଦାନ କରାଯାଏ, ସେ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ଏବଂ ଲାଇଫ୍ ଜ୍ୟାକେଟ୍ ଯେଉଁମାନେ ବ୍ୟବହାର କରୁନାହାନ୍ତି ସେମାନଙ୍କ ଉପରେ, ଯେଉଁ ଡଙ୍ଗା ମାଲିକ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି, ଯେଉଁ ଯେଉଁ ଇକ୍ୱିପମେଣ୍ଟ ରହିବା ଦରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି, ଏଭଳି ଅନେକ କିଛି ଦିଗ ଆସୁଛି। କିନ୍ତୁ ଦେଖିବା ଧାରାବାହିକ ଭାବେ ଘଟଣା ଘଟୁଛି, ଲୋକେ ମରୁଛନ୍ତି, ତାପରେ ପ୍ରଶାସନିକ ଉଦ୍ବେଗ ଆସୁଛି, ତାପରେ ଅନେକ କଥା କହୁଛନ୍ତି, କିନ୍ତୁ ଘୋଷଣା ଘୋଷଣା ହିସାବରେ ରହିଯାଉଛି। କିନ୍ତୁ ଏବେ ଆବଶ୍ୟକ ପଡ଼ିଛି, ତଦନ୍ତ ରିପୋର୍ଟ ତ ଆସିଲା, କେଉଁ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାନି, କିନ୍ତୁ ଏବେ ଯେଉଁ ଯେଉଁ ନିୟମ, ଲାଇଫ୍ ଜ୍ୟାକେଟ୍ କଥା କୁହାଯାଉ କି ଯେଉଁ ପ୍ରାଇଭେଟ୍ ବୋଟ୍ ଗୁଡ଼ିକର ଯେଉଁ ଲାଇସେନ୍ସ ନାହିଁ, ଫିଟନେସ୍ ନାହିଁ, ସେଗୁଡ଼ିକୁ ସରକାର ଗୁରୁତ୍ୱ ଦେବେ କି? ଇଏ ହେଉଛି ସବୁଠାରୁ ବଡ଼ କଥା। ଏବଂ ଏଇ ଦିଗରେ ଯଦି ପ୍ରାଥମିକତା ଦିଆଯାଏ ତାହେଲେ ଏଭଳି ଅଘଟଣ ଘଟିବନି, ଅଘଟଣର କୌଣସି କ୍ଷୟକ୍ଷତି ହେବନି। କିନ୍ତୁ ବାସ୍ତବିକ କଥା, ରିପୋର୍ଟ ଆସିଲା, ରିପୋର୍ଟ ପରେ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସଚିବ ଗୋଟେ କଥା କହୁଛନ୍ତି, କିନ୍ତୁ ପ୍ରକୃତ କଥା ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଯାତ୍ରୀମାନେ ଯେଉଁ ଯାଉଛନ୍ତି ଏବଂ
ନିହାତି ତ ରିପୋର୍ଟରେ ଗୋଟେ ରିପୋର୍ଟ ଆସୁଛି ବା ତାକୁ ନେଇ ଭିନ୍ନ ମତ ପ୍ରକାଶ ପାଉଛି, କିନ୍ତୁ ଜ୍ୟୋତି, ଯୋଉ କଥା ଆପଣ କହିଲେ, କିନ୍ତୁ ୟା ଭିତରେ କିଛି ଜୀବନ ଯାଉଛି ଏବଂ ତାପରେ କିଛି ଗୋଟେ ନିୟମ ଆସୁଛି। ତେବେ ଦେଖାଯାଉ ଯେ ଏ ଯୋଉ ନିୟମ ବର୍ତ୍ତମାନ ଲାଗୁ କରାଯାଇଛି ଏହାକୁ କେତେ ଦୂର ଏହା କଡ଼ାକଡ଼ି ଭାବରେ ପାଳନ କରାଯାଇପାରୁଛି। ଧନ୍ୟବାଦ ଜ୍ୟୋତି ତମାମ ସୂଚନା ପାଇଁ। ତେବେ ଜ୍ୟୋତି ଆମ ପ୍ରତିନିଧି ଥିଲେ ଏବଂ ଆମେ ଅଧିକ ଆଲୋଚନା କରୁଥିଲେ ଯେ ଚିଲିକାରେ ଡଙ୍ଗା ବୁଡ଼ି ଘଟଣା ପରେ ଚେତିଛନ୍ତି ସରକାର ଏବଂ ଏ ନେଇକି ଯେଉଁଭଳି ଭାବରେ ଡଙ୍ଗାରେ ଜିପିଏସ୍ ଲାଗିବ, ଏଥିସହିତ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ ହେବ।